କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ସ୍କୁଲ ପଡ଼ିଆଠାରେ ସ୍ବର୍ଗତ ପରମାନନ୍ଦ ଚଲାନ ମେମୋରିଆଲ ନକଆଉଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସ୍ବର୍ଗତ ଚଳାନଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉଦଯାପନୀ ଦିନର ମ୍ୟାଚ୍ ପୋଲକାମୁଣ୍ଡା ଏବଂ ମୁଖିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖିଗୁଡ଼ା ଦଳକୁ ହରାଇ ପଲକାମୁଣ୍ଡା ପ୍ଲେଇଂ 11 ଦଳ ବିଜୟୀ ହୋଇ ଚମ୍ପିଆନ ହୋଇଛନ୍ତି। ଅନୁଷ୍ଠିତ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ତଥା ଶିଳ୍ପ ଶକ୍ତି ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଭାବରେ ବଜେନ୍ଦ୍ର ପଟ୍ଟଯୋଶୀ, ପ୍ରଦ୍ୟୁମ୍ନ ସାହୁ, ପ୍ରାଣ କିଶୋର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଚାରବାହାଲ ଗ୍ରାମର ବୁଦ୍ଧିଜୀବୀ, ଭଦ୍ର ବ୍ୟକ୍ତି ତଥା ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ରହି ଫାଇନାଲ ଖେଳକୁ ଉପଭୋଗ କରିଥିଲେ। ଖେଳକୁ ଅମ୍ପାୟାର ବିଶ୍ୱନାଥ ଦଳପତି ଏବଂ ଅଭିମନ୍ୟୁ ଚଳାନ ପରିଚାଳନା କରିଥିଲେ। ରବି ନାରାୟଣ ଚଳାନ ମଞ୍ଚ ପରିଚାଳନା କରିଥିବା ବେଳେ ନିକୁଞ୍ଜ ଚଳାନ ଧନ୍ୟବାଦ ଅର୍ପଣ କରିଥିଲେ। ଆସୋସିଏସନ କମିଟିର ଅରବିନ୍ଦ ଚୈତନ୍ୟ, ସନ୍ତୋଷ ଜୟକିଷାନ, ରାହୁଲ, ମଧୁ, ଶେଷଦେବ, ସଞ୍ଜୟ, ହରେଶ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।